ଦେଶରେ ଟମାଟୋର ଚଢ଼ା ଦର ଖାଉଟିଙ୍କ ପକେଟକୁ ବାଧୁଥିବା ବେଳେ ବ୍ୟବସାୟୀ କିନ୍ତୁ ମାଲାମାଲ ହେଉଛନ୍ତି। ମନେ ହେଉଛି ଚାଷୀଙ୍କ ପାଇଁ ଟମାଟୋ ଯେମିତି ସୁନା ପାଲଟି ଯାଇଛି। ତେଲାଙ୍ଗାନା ମେଡକ ଜିଲାର ଜଣେ ଚାଷୀ ଟମାଟୋ ବିକ୍ରି କରି ଭାଗ୍ୟ ବଦଳାଇ ଦେଇଛନ୍ତି। ଗତ ମାସେ ମଧ୍ୟରେ ଟମାଟୋ ଦର 200 ରହିଥିବା ବେଳେ କିଛି ସ୍ଥାନରେ ଏବେ 120ରୁ 160 ଦରରେ ବିକ୍ରି ହେଉଛି। ମାତ୍ର ମାସେ ମଧ୍ୟରେ ତେଲେଙ୍ଗାନା ଚାଷୀ ବି ମହିପାଲ ରେଡ୍ଡି ଟମାଟୋ ବିକ୍ରି କରି 1 କୋଟି 8 ହଜାର ଟଙ୍କା ରୋଜଗାର କରିଛନ୍ତି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, ହେଲେ ବାସ୍ତବରେ କିନ୍ତୁ ଏହା ସତ୍ୟ। ଅଳ୍ପ ପାଠ ପଢ଼ିଥିବା ମହିପାଲ ଚାଷବାସ କରିବାକୁ ମନସ୍ଥ କରିଥିଲେ। ପ୍ରଥମେ ଧାନ କରି ସେତଟି ସଫଳ ହୋଇନଥିଲେ। ପରେ ସେ ଟମାଟୋ ଚାଷ କରିଥିଲେ, ଯାହାକି ତାଙ୍କ ପାଇଁ ବରଦାନ ସାଜିଥିଲା। ତେଲେଙ୍ଗାନା କୋଡ଼ିପଲ୍ଲୀ ଗାଁର 40 ବର୍ଷୀୟ ଏହି ଚାଷୀ ଜଣକ ଗତ ଜୁନ୍ 15ରୁ ଏଯାବତ୍ ଟମାଟୋ ବିକି କୋଟିପତି ହୋଇଛନ୍ତି। 40 ଏକର ଜମିରେ ସେ 4 ବର୍ଷ ତଳେ ପରିବା ଚାଷ ଆରମ୍ଭ କରିଥିଲେ। ବଳକା 60 ଏକରରେ ଧାନ କରୁଛନ୍ତି। ପ୍ରଥମେ ବର୍ଷା ପାଇଁ ଟମାଟୋ ଚାଷରେ ଅନେକ କ୍ଷତି ସହିବା ପରେ ପରିବା ଚାଷ ପାଇଁ ଜାଲର ବ୍ୟବହାର କରିଥିଲେ। ଗତ ଏପ୍ରିଲରେ 8 ଏକର ଜମିରେ ଟମାଟୋ ଲଗାଇଥିଲେ। ଜୁନ୍ 15 ବେଳକୁ ଟମାଟୋ ବିକ୍ରି କରିବାକୁ ଆରମ୍ଭ କରିଥିଲେ। 7000 ପେଟି ଟମାଟୋ ବିକ୍ରି କରିଛନ୍ତି ମହିପାଲ। ଗୋଟିଏ ପେଟିର ଓଜନ 25 କିଲୋଗ୍ରାମରୁ ଅଧିକ ରହିଥିଲା। ମହିପାଲ କୋଟିପତି ହେବା ପରେ ବି ତାଙ୍କ ପାଖରେ 40% ଟମାଟୋ ଷ୍ଟକ୍ ରହିଛି।